ନାଳରୁ ମହିଳାଙ୍କ କଟାମୁଣ୍ଡ ଜବତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା କୁଆପୋଷି ଗାଁରେ ଘଟଣା ଘଟିଛି। ଗତକାଲି ସ୍ଥାନୀୟ କାଠବାରି ଗାଁରେ ଜଗନ୍ନାଥପୁର ଗାଁର କେଶରୀ ମହନ୍ତ ନାମକ ମହିଳାଙ୍କୁ ହତ୍ୟା କରି ଦୁର୍ବୃତ୍ତ ମୁଣ୍ଡ କାଟି ନେଇଯାଇଥିଲେ। ଜଗନ୍ନାଥପୁର ଗ୍ରାମର ସୁନାରା ମହାନ୍ତଙ୍କ ପତ୍ନୀ କେଶରୀ ମହାନ୍ତ ଦ୍ୱାରିକାପୋଷି ସାପ୍ତାହିକ ହାଟକୁ ଲଙ୍କା ବିକ୍ରି କରିବା ପାଇଁ ଆସୁଥିବା ବେଳେ ରାସ୍ତାକଡ଼ ବୁଦାମୂଳରେ ବସିଥିବା କେହି ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ଆଜି ଘଟଣାର ତଦନ୍ତ କରୁଥିବା ପାଟଣା ଥାନା ପୋଲିସ କୁଆପୋଷି ଗାଁ ନିକଟ ହାଡ଼ଖାଇ ନାଳରୁ କଟା ମୁଣ୍ଡ ଜବତ କରିଛି। ତେବେ ତାଙ୍କୁ କିଏ ହତ୍ୟା କରିଛି ଏବଂ କାହିଁକି ହତ୍ୟା କରିଛି ତାର ଖିଅ ଖୋଜୁଛି ପୋଲିସ। ପାଟନା ପ୍ରତିନିଧି ସନ୍ତୋଷ ପତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିଲାଣି?
ଦେଖନ୍ତୁ, ଗତକାଲି ଯୋଉ ହତ୍ୟାକାଣ୍ଡ ଘଟିଛି, ଏ ହତ୍ୟାକାଣ୍ଡର ସଠିକ କାରଣ ଜଣାପଡୁନଥିଲି। ଯୋଉ ମହିଳା ଜଣଙ୍କୁ ଅତି ନୃଶଂସ ଭାବରେ ଧାରୁଆ ଅସ୍ତ୍ର ଦୁର୍ବୃତ୍ତ ହାଣି ଦେଇଥିଲା ଏବଂ କଟା ମୁଣ୍ଡ ଧରି ଘଟଣାସ୍ଥଳରୁ ଫେରାଇ ଦେଇଥିଲା। ତ ଆଜି ସେ ମହିଳାଙ୍କ କଟା ମୁଣ୍ଡ ପାଟଣା ଥାନା କୁଆପୋଷି ନିକଟର ହାଡ଼ଖାଇ ନାଳରୁ ତାଙ୍କର ମୃତ କଟା ମୁଣ୍ଡ ପୋଲିସ ଉଦ୍ଧାର କରିଛି। କିନ୍ତୁ କୋଉଥିପାଇଁ ସେ ହତ୍ୟା କରିଛି, କୋଉ କାରଣରୁ ହତ୍ୟା କରିଛି, ତାହା ସଠିକ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି ମନୋଜ।
ସନ୍ତୋଷ, ଯେଉଁ ଭିଜୁଆଲଟି ଆପଣ ପଠେଇଛନ୍ତି ଟିଭି ସ୍କ୍ରିନରେ ଚାଲିଛି, ପୋଲିସ ଜଣେ ବ୍ୟକ୍ତିଙ୍କୁ ଧରିଛି, ସେ ହାତରେ ଗୋଟିଏ ବ୍ୟାଗଟେ ଧରିଛନ୍ତି, ସେ ବ୍ୟକ୍ତି ଜଣକ କିଏ?
ଦେଖନ୍ତୁ, ସେ ବ୍ୟକ୍ତି ଜଣକ ସେ କଟା ମୁଣ୍ଡକୁ ଧରିକି ବେଗରେ ଯାଉଥିବା ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଏ ସମ୍ପର୍କରେ ଆମେ ପୋଲିସକୁ ବାରମ୍ବାର ଯୋଗାଯୋଗ କଲେ ବି ପୋଲିସ ଏ ସମ୍ପର୍କରେ କୌଣସି ମୁହଁ ଖୋଲୁନି ଏବଂ ଆମର ଫୋନ ମଧ୍ୟ ପୋଲିସ ରିସିଭ କରୁନି। ଯାହା ଜଣାପଡୁଛି, ଏଇ ସେଇ ଅଭିଯୁକ୍ତ ଯିଏକି କାଲି ତାଙ୍କୁ ହତ୍ୟା କରିକି କଟା ମୁଣ୍ଡ ଧରି ଆଣିକି ଏଇଠି ପକେଇ ଦେଇଥିଲା ମନୋଜ।
ଓହୋ, ବର୍ତ୍ତମାନ ପୋଲିସ ଯାହାକୁ ଧରିଛି ସେ ଅଭିଯୁକ୍ତ ହୋଇଥାଇପାରେ, କିନ୍ତୁ ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଇନାହିଁ।
ନିଶ୍ଚିତ ଭାବରେ ମନୋଜ, ଏ ବିଷୟରେ ପୋଲିସ କୌଣସି ସୂଚନା ଦେଇନାହାନ୍ତି। ବାରମ୍ବାର ପୋଲିସକୁ ଯୋଗାଯୋଗ କଲା ପରେ ମଧ୍ୟ ପୋଲିସ ଏ ବିଷୟରେ କୌଣସି ସୂଚନା ଦଉନି। କିନ୍ତୁ ଏଇ କଟା ମୁଣ୍ଡଟି ଉକ୍ତ ମହିଳାଙ୍କର ବୋଲି ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। ଯେହେତୁ କାଲି ଏଇ ଘଟଣାଟି ଘଟିଥିଲା ଏବଂ କିଛି ସେଠୁ 10-20 କିଲୋମିଟର ଏଇ କଟା ମୁଣ୍ଡ ଉଦ୍ଧାର ହେଇଛି, ମହିଳାଙ୍କର କଟା ମୁଣ୍ଡ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ପତି ଆମ ପ୍ରତିନିଧି, ପାଟଣା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସ୍ଥାନୀୟ କାଠବାରି ଠାରେ ଗାଁରେ ଜଗନ୍ନାଥପୁର ଗାଁର କେଶରୀ ମହାନ୍ତଙ୍କ ନାମକ ମହିଳାଙ୍କୁ ଦୁର୍ବୃତ୍ତ ମୁଣ୍ଡ କାଟି ନେଇଯାଇଥିଲେ। ବର୍ତ୍ତମାନ ଯେଉଁ ପୋଲିସ ଯେଉଁ ବ୍ୟକ୍ତିକୁ ଧରିଛି, ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି, ସେ ବ୍ୟକ୍ତି ଜଣଙ୍କ ବୋଧହୁଏ ସେହି ଅଭିଯୁକ୍ତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଉନାହିଁ ଯେ ସେ ଅଭିଯୁକ୍ତ କି। ବର୍ତ୍ତମାନ ମଧ୍ୟ ସେ ପ୍ରଶ୍ନ ରହିଛି ଯେ ତାଙ୍କୁ କିଏ ହତ୍ୟା କରିଛି ଏବଂ କାହିଁକି ହତ୍ୟା କରିଛି।